ଦେଖନ୍ତୁ, ଏଇ ଯେଉଁ ପବିତ୍ର ଦୀପାବଳିରେ ମା ଶ୍ୟାମାକାଳୀଙ୍କର ଦର୍ଶନ କାଳିଆବୋଦାଠାରେ ହେଇଛି ପରିବାର ସହିତ। ତେଣୁ ଆଜି ନିଜକୁ ସୌଭାଗ୍ୟ ମନେ କରିବା ସହିତ ମାଆଙ୍କ ଚରଣରେ କୋଟି ପ୍ରଣାମ କରିବା ସହିତ ସମସ୍ତ ଓଡ଼ିଶାବାସୀ ଜନସାଧାରଣଙ୍କ ପାଇଁ ଏ ଯେଉଁ ଆଲୋକର ପର୍ବ ସମସ୍ତଙ୍କ ପାଇଁ ସୁଖ ଶାନ୍ତି ସମୃଦ୍ଧି ଆଣିଦେଉ ଏବଂ ସମସ୍ତଙ୍କର ଜୀବନରୁ ଅନ୍ଧାର ଦୂର ହେଉ, ଆଲୋକିତ ମା ସମସ୍ତଙ୍କୁ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଏବଂ ଆଜିର ଏହି ପବିତ୍ର ଯେଉଁ ଦୀପାବଳି ଉପଲକ୍ଷେ ମଧ୍ୟ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବି ଯେ ସମସ୍ତ ଓଡ଼ିଶାବାସୀ ଏହି ପର୍ବକୁ ଆଲୋକର ପର୍ବ ଖୁସିର ସହିତ ପାଳନ କରିବା ସହିତ ଯେଉଁ ରହିଛି ଆତସବାଦୀ କଥା ତାକୁ ମଧ୍ୟ ସତର୍କତା ସହିତ ଅବଲମ୍ବନ କରି ଧନ ଜୀବନ ସୁରକ୍ଷିତ ରହୁ ଏବଂ ସମସ୍ତେ ସତର୍କ ଭାବରେ ସୁରକ୍ଷିତ ଭାବରେ ଏଇର ପର୍ବକୁ ପାଳନ କରନ୍ତୁ, ଏତିକି ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।